ଭରତପୁର ଥାନା ବିବାଦ ମାମଲାରେ ନିଲମ୍ବିତ 4 ପୋଲିସ କର୍ମଚାରୀଙ୍କର ଏବେ ହେବାକୁ ଯାଉଛି ନାର୍କୋ ଟେଷ୍ଟ। ଆଗରୁ ଆଇଆଇସି ଦୀନକୃଷ୍ଣଙ୍କର ନାର୍କୋ ଟେଷ୍ଟ ପାଇଁ ଅନୁମତି ମିଳିସାରିଛି, ଆଉ ଏବେ ଏହି 4 ଜଣଙ୍କର ହେବାକୁ ଯାଉଛି ଟେଷ୍ଟ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହେବେ 4 ପୋଲିସ କର୍ମଚାରୀ। ଏହା ସହିତ ବ୍ରେନ୍ ମ୍ୟାପିଂ ଏବଂ ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯିବ। ଏଥିପାଇଁ କୋର୍ଟର ଅନୁମତି ଲୋଡ଼ିଲା କ୍ରାଇମବ୍ରାଞ୍ଚ। 4 ଜଣଙ୍କ ସହମତି ମିଳିଲେ କୋର୍ଟ ନେବ ନିଷ୍ପତ୍ତି। ସେପଟେ ଘଟଣାରେ ଭୁବନେଶ୍ୱର ଭରତପୁର ଥାନାରେ ଜଣେ ମେଜର ଓ ତାଙ୍କ ବାନ୍ଧବୀକୁ ନିର୍ଯାତନା ମାମଲାରେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ହେବ ପଲିଗ୍ରାଫ ଟେଷ୍ଟ। ଏଥିପାଇଁ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଏସଡିଏମ୍ କୋର୍ଟ। ତେବେ ସୂଚନା ଅନୁସାରେ ଆର୍ମି ମେଜର ଓ ତାଙ୍କ ବାନ୍ଧବୀ 14 ତାରିଖ ରାତିରେ ପଟିଆରୁ ଭରତପୁରକୁ ଆସୁଥିଲେ। ରାସ୍ତାରେ ଦୁଇଟି କାରକୁ ସେ ଓଭରଟେକ୍ କରିଥିଲେ। କାରରେ ଥିବା ଯୁବକମାନେ ଆର୍ମି ଅଫିସର ଓ ତାଙ୍କ ବାନ୍ଧବୀଙ୍କୁ ଅଟକାଇ ଦୁର୍ବ୍ୟବହାର କରିବା ସହିତ ଆକ୍ରମଣ କରିଥିଲେ। ଏନେଇ ରାତିରେ ଭରତପୁର ଥାନାକୁ ଅଭିଯୋଗ କରିବାକୁ ଆସିଥିଲେ ମେଜର ଓ ତାଙ୍କ ବାନ୍ଧବୀ। ତେବେ ସେଠାରେ ପୋଲିସ ସହ ସେମାନଙ୍କର ଯୁକ୍ତିତର୍କ ହୋଇଥିଲା। ଏହାପରେ ଉଭୟଙ୍କୁ ପୋଲିସ ନିର୍ଯାତନା ଦେଇଥିବା, ଏପରିକି ମେଜରଙ୍କ ବାନ୍ଧବୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଥାନାରେ ଅଭିଯୋଗ କରିବାକୁ ଆସି ପୋଲିସଠାରୁ ମାଡ଼ ଖାଇବା ଓ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହେବା ପରେ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା। ଏଥିସହିତ 5 ପୋଲିସ ଅଫିସରଙ୍କୁ ଡିଜିପି ନିଲମ୍ବିତ କରିଥିଲେ। ଏ ବର୍ତ୍ତମାନର ଯାହା ସୂଚନା ରହିଛି, ଭରତପୁର ଥାନା ବିବାଦ ମାମଲାରେ ନିଲମ୍ବିତ ହୋଇଥିବା ସେହି 4 ଜଣ ପୋଲିସ କର୍ମଚାରୀଙ୍କର ଏବେ ହେବ ନାର୍କୋ ଟେଷ୍ଟ। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।